ଭାରତକୁ ବିଶ୍ୱ ଚାମ୍ପିୟନ କରାଇବା ପରେ ଟି20 କ୍ରିକେଟକୁ ଅଲବିଦା କହିଲେ ଭାରତୀୟ କ୍ରିକେଟ ଇତିହାସର ଦୁଇ ମହାରଥୀ ରୋହିତ ଶର୍ମା ଓ ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଗତକାଲି ବିଶ୍ୱକପ୍ ଜିତିବା ପରେ ଟି20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିଛନ୍ତି ଟିମ୍ ଇଣ୍ଡିଆର ଏହି ଦୁଇ ସିତାରା। ତେବେ ଆପଣ ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଚ୍ ପର ପ୍ରେଜେଣ୍ଟେସନ ସେରିମନିରେ ବିରାଟ କୋହଲି ନିଜର ଅବସର ଘୋଷଣା କରିଥିଲା ବେଳେ ମ୍ୟାଚ୍ ଶେଷରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ମଧ୍ୟ ଟି20 କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ନିଜର ଅବସରକୁ ନେଇ ରୋହିତ ଶର୍ମା କହିଥିଲେ, "ଇଏ ମୋର ଶେଷ ମ୍ୟାଚ୍ ଥିଲା। ଇମାନଦାରୀ ସହିତ କହିବି ତ ଯେବେଠୁ ମୁଁ ଏହି ଫର୍ମାଟକୁ ଖେଳିଛି, ବାସ୍ ସେଥିରୁ କେବଳ ଆନନ୍ଦ ହିଁ ନେଇଛି। ଆଉ ବର୍ତ୍ତମାନ ଏହି ଫର୍ମାଟକୁ ଅଲବିଦା କହିବାର ଭଲ ସମୟଠାରୁ ଆଉ କିଛି ନାହିଁ।" ଇତିମଧ୍ୟରେ ହିଟମ୍ୟାନ୍ କହିଥିଲେ କି ସେ ୱାନଡେ ଏବଂ ଟେଷ୍ଟ ଖେଳିବା ଜାରି ରଖିବେ, କିନ୍ତୁ ବିରାଟ କୋହଲିଙ୍କ ଠାରୁ ଏ ବିଷୟରେ କୌଣସି ସୂଚନା ମିଳିନଥିଲା। କହିଦେବାକୁ ଚାହିଁବି, ବିଶ୍ୱକପ୍ ଜିତିବା ପରେ ରୋହିତ ଶର୍ମା ଅତ୍ୟନ୍ତ ଇମୋସନାଲ ହୋଇ ଭୂଇଁରେ ଗଡ଼ି ଯାଇଥିଲେ। ଆଉ ତାପରେ ବିରାଟ କୋହଲିଙ୍କ ସହିତ ଫଟୋ ଉଠାଇବା ପରେ ଆମ ଭାରତୀୟ ଝଣ୍ଡାକୁ ୱେଷ୍ଟଇଣ୍ଡିଜ୍ ମାଟିରେ ପୋତି ସାରା ଭାରତୀୟଙ୍କୁ ଗୌରବାନ୍ୱିତ କରିଥିଲେ। ତେବେ ରୋକଙ୍କ ଅବସର ପରେ ଗୋଟିଏ ଯୁଗର ଅବସାନ ଘଟିଲା ବୋଲି ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ରୋହିତ ଓ ବିରାଟଙ୍କ ଏହି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।